ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଆଶା କରୁଛି କି ଆଜି ଦିନଟି ଆପଣମାନଙ୍କର ବହୁତ ଭଲରେ କଟିବ ଆଉ ଭଗବାନ ଆପଣମାନଙ୍କର ବହୁତ ମଙ୍ଗଳ କରିବେ। ଆଉ ଆଜି ତ ପ୍ରଥମାଷ୍ଟମୀ, ଆଉ ଓଡ଼ିଶାର ସବୁ ମାନେ ଓଡ଼ିଶାର ପର୍ବ ଏଇଟା, ମାନେ ସବୁଠି ଏଇ ପ୍ରଥମାଷ୍ଟମୀ ପାଳନ ହୁଏ। ମାନେ ମାମୁଁ ଘରେ ଆଣିଦିଅନ୍ତି, ବାହାଘର ପରେ ପୁଣି ବାପ ଘରେ ଆଣିଦିଅନ୍ତି। କାହା କାହା ଘରେ ଆଣିଦିଅନ୍ତି, କାହା କାହା ଘରେ ଆଣିଦିଅନ୍ତିନି। ତ ଆମର ଅଷ୍ଟମୀ। ଆଉ ଦେଖନ୍ତୁ, ମୁଁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି।
ମୁଁ ବି ତ ଗାଧେଇ ସାରିଲିଣି।
ଗାଧେଇ ସାରିଛୁ। ଆଉ ଏଇ ମୋ ମା ଆଣିଦେଇଥିଲା ଶାଢ଼ୀ, ଆପଣମାନଙ୍କୁ କହିଥିଲି।
ଆଉ ଦେଖନ୍ତୁ, ଏଇଠି ମୋର ବି ସାର୍ଟ ପ୍ୟାଣ୍ଟ ତ ଅଛି। ଆଉ ବର୍ତ୍ତମାନ ଆମେ କେମିତି ମାନେ ଅଷ୍ଟମୀ ହବ, ଆପଣମାନେ ଦେଖିଲେ ଯାଇକି ସବୁ ଜାଣିପାରିବେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଅଷ୍ଟମୀ।
ହେଇଯାଇଛୁ। ଆଉ ପିନ୍ଧିକି ମୋ ଶାଢ଼ୀ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଇଏ ହେଲା ଚୁଡ଼ି। ଆଉ ମାନେ ଆମେ ବାହାରିଲୁ ବର୍ତ୍ତମାନ ଅଷ୍ଟମୀ ମାନେ ବନ୍ଦେଇବା ପାଇଁ, ମା ଡାକିଲେଣି ସେ ବାହାରେ।
ସବୁ ପୁରା ପ୍ରିପାରେସନ ପୁରା ରେଡି ହେଇଗଲାଣି, ଅଷ୍ଟମୀ ପାଇଁ ସବୁ ରେଡି ହେଇଗଲାଣି।
ପୁରା ରେଡି ହେଇସାରିଲେ। ତ ଚାଲନ୍ତୁ, ଚାଲନ୍ତୁ ଆପଣମାନଙ୍କୁ
ଅଷ୍ଟମୀ କେମିତି ହଉଛି ବର୍ତ୍ତମାନ ଆମେ ଦେଖନ୍ତୁ, ସାର୍ଟ ଫାର୍ଟ ପିନ୍ଧିକି, ମାମାଲି କେମିତି ଶାଢ଼ୀ ପିନ୍ଧିକି ରେଡି ହେଇସାରିଲାଣି। ଆଉ ପ୍ରାୟତଃ ଆଜି 8ଟା ପରେ ହେଇଗଲାଣି। ଆଉ ପ୍ରାୟତଃ ଆମକୁ ଟିକେ ଥଣ୍ଡା ବି ହେଇଯାଇଛି, ବେଶୀ ଗାଧେଇନୁ ଆଜି। ଆଜି ତ ଅଷ୍ଟମୀ, ସବୁଆଡ଼େ ତ ପଢ଼ୁଆ ଅଷ୍ଟମୀ, ପ୍ରାୟ ସବୁ ଓଡ଼ିଶାର ପୁରପଲ୍ଲୀରେ ବି କରୁଥିବେ। ଆମ ଘରେ ବି ବର୍ତ୍ତମାନ କରାହେଉଛି। ଆମ ମା କେମିତି ଆମକୁ ବନ୍ଦେଇବ ଅଷ୍ଟମୀ ମାନେ କେମିତି, ଆଉ ଆପଣମାନେ ସବୁ ଦେଖିବେ ବର୍ତ୍ତମାନ। ଆଉ ଚାଲନ୍ତୁ ଦେଖିବା କେମିତି ମା ବନ୍ଦଉଛି ଆମକୁ। ବର୍ତ୍ତମାନ ମା ଅଷ୍ଟମୀ ଆମକୁ କରିଦେଲା ସବୁ। ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ପିଠା ସବୁ କେମିତି କରାହେଇଛି। ଆଉ ରାଶିରେ ପିଠା ହେଇଛି, ଇଏ ପ୍ଲେନ୍ ଚକୁଳି ହେଇଛି। ଦେଖନ୍ତୁ, ଭାଣିଜୀ ଆମର ଅଛନ୍ତି। ଭାଣିଜୀ, ହାଇ କରିଦେ। ମାମା ଏଇଠି ପିଠା ଆଜି ନୂଆ ଶାଢ଼ୀ ତ ପୁରା ରେଡ଼ି ହେଇକି ପିନ୍ଧିଛି ବର୍ତ୍ତମାନ। ଆଉ ଦେଖନ୍ତୁ କେମିତି ବର୍ତ୍ତମାନ ଖିଆ ହବ। ଆଉ ସବୁବେଳେ ଅଷ୍ଟମୀ ହବ ନା?
ସବୁବେଳେ।
ଏଇ ପ୍ରାୟ ସବୁବେଳେ ବା। ଆଉ ବର୍ତ୍ତମାନ ଦୀପ କେମିତି ଦେଖାଯାଏ ଦେଖନ୍ତୁ, ଜାଗରରେ ଦୀପ ଲଗା ହେଇଛି ଚଳିତା ମାନେ ପୁରା ଗୁଆ ଘିଅରେ। ଆଉ ସିଆଡ଼େ ପିଠାପଣା ତ ଆଜି ସବୁ ହେଉଛି, ଆମର ଇଟଲି ହେଉଛି ନାଇଁ। ପିଠାପଣା ଟିକେ ଆପଣଙ୍କୁ ନେଇ ଦେଖେଇବି କ'ଣ କ'ଣ ପିଠା ହେଉଛି।
ପିଠା ଖାଇସାରିଲେ।
ପିଠା ଖାଇଲେ ଏଇ ଦେଖେଇବା ନା।
ଏବେ ପରେ କଲା।
ଆଉ ବର୍ତ୍ତମାନ ଆମେ ପିଠା ଖାଉଛୁ। ପିଠା ଖାଇସାରିଲା ପରେ ଆମ ସହିତ କଥାବାର୍ତ୍ତା ହେବ। ଆସନ୍ତୁ ଦେଖିବା ଆମ ରୋଷେଇ ଘରେ କେମିତି ପିଠା ସବୁ ପ୍ରକାର କରାହେଇଛି। ସବୁ ଜିନିଷ ଆଜି କରାହେଇଛି ଆଜି ପଢ଼ୁଆ ଅଷ୍ଟମୀ ଉପଲକ୍ଷେ। ଦେଖନ୍ତୁ, ଇଏ ଆମର ଚକୁଳି, ରାଶି ଇଏ ପୋଡ଼ ତିଆରି କରିକି ଦିଆହେଇଛି, ଚକୁଳି କରାହେଇଛି। ଏ ତ ପ୍ରାୟତଃ ଆମର। ତାପରେ ନଡ଼ିଆ ବି ପୋଡ଼ରେ ବି ଚକୁଳି କରାହେଇଛି। ଆଉ ଦେଖନ୍ତୁ, ଇଏ ରାଶି ପୋଡ଼ରେ ଆମର କେମିତି ଚଉତି ସିଝା ଆମର ଆଡ଼େ କୁହାଯାଏ, ଚଉତି ସିଝା। ଦେଖନ୍ତୁ, ହଁ, ଏଇ ରାଶି ପୋଡ଼ରେ ଚଉତି ସିଝା ଖାଇଲେ ଭଲ। ଏ ପୁରା ଶାଳ ଚଉତିରେ ଆମର ତିଆରି ହେଇଛି। ଆମର ତ ପରମ୍ପରା ସେୟା। ଏ ଶାଳ ଚଉତି ନହେଲେ ମାନେ ଏ ପିଠାଟା ଭଲସେ ହେବ ନାହିଁ। ଦେଖନ୍ତୁ କେମିତି ଇଏ ଦେଖନ୍ତୁ ଇଟିଲି। ଇଟିଲି ତ ବି ଏଥିରେ ନଡ଼ିଆ ପୁର ପଡ଼ିଛି, ରାଶି ପୋଡ଼ ବି ଇଟିଲି ବି ହେଇଛି ଦେଖାଉଛି। ଆଉ ଇଏ ବର୍ତ୍ତମାନ ଦେଖନ୍ତୁ ଆମର କେମିତି ଇଏ ରଖା ହେଇଛି। ଦେଖନ୍ତୁ ଆମର ପିଠଉ ଦେଖନ୍ତୁ କେମିତି ରଖାହେଇଛି। ଦେଖନ୍ତୁ ଇଏ ପିଠଉ କରିକି ଇଏ ରାଶି ପୋଡ଼ କେମିତି କରାହେଇଛି ଦେଖନ୍ତୁ। ବର୍ତ୍ତମାନ ପିଠା ପ୍ରସ୍ତୁତ ସବୁ ଚାଲିଛି। ଏଗୁଡ଼ା ରାଶି ପୋଡ଼ କରାଯାଏ, ରାଶି ପୋଡ଼ ଖାଇଲେ ଭଲ। ଇଏ ଦେଖନ୍ତୁ ଇଟିଲି ସବୁ ସିଝା ହେଇଛି। ଇଟିଲି ସବୁ କେମିତି ଏଥିରେ ମାନେ ସିଝା ଯିବ, ସବୁ ବାହାର କରି ସରିଲାଣି। ଏମିତି ସବୁ ଆମର ଚାଲିଛି। ଇଏ ଦେଖନ୍ତୁ, ଆଜି ଇଏ ହେଉଛି କ'ଣ ଆମର ପୋଟଳ କୋବି ଏସବୁ ତରକାରୀରେ ପଡ଼ିବ। ମା ଦେଖନ୍ତୁ ତରକାରୀ କରୁଛି। ଆଉ ପ୍ରବଳ ଥଣ୍ଡା ହେଇଯାଇଛି, ସେଥିପାଇଁ ଦେଖନ୍ତୁ ଏଠି ଏଗୁଡ଼ା ସବୁ ପଡ଼ିବ। ମାନେ ସେ କୋବି ଆଉ ଇଏ ବର୍ତ୍ତମାନ ଏଠିରେ ପଡ଼ି ସାରିଲା ପରେ ଯାଇକି ତରକାରୀ ଖାଇବୁ। ଆଗ ଆମକୁ ମା ଟିକେ ବନ୍ଦେଇ ଦେଲା, ବନ୍ଦେଇ ଦେଲା ପରେ ଏସବୁ ଚାଲିଲା। ଆଉ ମଟର ମା ଦେବନି? ହେଁ, ମଟର ଦେଇଛୁ, ମଟର ଦିଆହେଇଛି, ଅଳ୍ପ ମଟର କିଛି ଅଛି। ଆଉ ଦେଖନ୍ତୁ ଇଏ ପୋଡ଼ ପିଠା, ଇଏ କ'ଣ କହିଲେ, ଇଏ ଆମର ଦେଖନ୍ତୁ ଇଏ ଏଗୁଡ଼ାକ ଦେଖନ୍ତୁ କେତେ ପୋଡ଼ କେତେ ବଢ଼ିଆ ଦିଆହେଇଛି ଭିତରେ ଆମ ରାଶି ପୋଡ଼। ଦେଖନ୍ତୁ ଏଗୁଡ଼ା ଭିତରେ ମାନେ ୟାର ଟେଷ୍ଟ ବଢ଼ିଆ, କେତେ ସୁନ୍ଦର ଟେଷ୍ଟ ଲାଗିବ ଇଏ। କେତେ ସୁନ୍ଦର ଟେଷ୍ଟ, ପୁରା ଖାଇଲେ ଭଲ ଲାଗିବ। ହଁ, ମାର ପିଠା ସବୁ କାହା କାହାକୁ ଦେବୁ ଏଗୁଡ଼ା ସବୁ?
ଲୋକ ବାକ ଲାଗିତି କାମଧାମ ଯୋଉ ମାନେ କରନ୍ତି, ସେ ସବୁ ତାଙ୍କ ମାନଙ୍କୁ ଦିଆଯିବ ପିଠା, ଅଷ୍ଟମୀ ପିଠା ଆଉ।
ଆଚ୍ଛା।
ଯେ ମତେ ଆଜି ଭଲ ଲାଗୁନି।
ଥଣ୍ଡା ହେଇଯିବ ନାଇଁ?
ଜର ହଉଛି, ଅଳ୍ପ କରାହେଇଛି ଆଉ।
ଆଚ୍ଛା, ଆଉ ପରମ୍ପରା ଏସବୁ ଇଏ ଯୋଉ ଆମ ଆଡ଼େ ସକାଳ ଅଷ୍ଟମୀ ନାଇଁ, ତମ ଆଡ଼େ କେମିତି ହୁଏ ସବୁ? ତମ ଆଡ଼େ ଅଷ୍ଟମୀ କେମିତି ହୁଏ? ତମ ଆଡ଼େ ସକାଳ କରନ୍ତି କେମିତି, ମନ୍ଦିର ଯାଆନ୍ତି କେମିତି?
ମନ୍ଦିର ଯାଆନ୍ତି, ସବୁ ଘରେ ବନ୍ଦାପଣା କରିନା ପିଠା ପୁଣ୍ଡା କରିନା ଖାଆନ୍ତି ଆଉ।
ନୂଆ ଅରୁଆ ଚାଉଳ ନା ଏ ପୁରୁଣାରେ କରାଯାଏ?
ନୂଆ ଅରୁଆ ଚାଉଳ।
ଯେଉଁଗୁଡ଼ା ବର୍ଷ ଧାନ ହେଇଛି। ଆଚ୍ଛା, ଆପଣ ଦେଖେଇଥିଲେ ମା କେମିତି ତରକାରୀ ଭାବରେ କରୁଛି ଆଉ ସବୁ ଜିନିଷ। ଆମ ତ ଓଡ଼ିଶାରେ ତ ପ୍ରାୟ ପରମ୍ପରାଟା ସବୁ ଜିଲ୍ଲାରେ, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ବିଭିନ୍ନ ପ୍ରକାର କରୁଥିବେ ପରମ୍ପରା। ଓଡ଼ିଶାରେ ପ୍ରାୟ ମାନେ ଆମର ଗାଁଠୁ ସହର ପର୍ଯ୍ୟନ୍ତ ଆଜି ପଢ଼ୁଆ ଅଷ୍ଟମୀ ହେଉଥିବେ। ଆଉ ମା ତରକାରୀ କେମିତି କରୁଛି ଦେଖେଇଥିଲେ। ଆଉ ବର୍ତ୍ତମାନ ମା ବୋଲେ ବାଇଗଣ ଭଜା, ଅଲଗା କ'ଣ କ'ଣ କରିବା, ଚାଲନ୍ତୁ ଆଉ ଥରେ ଦେଖେଇଦେବି। ମା ବୋଲେ କେମିତି ଇଏ ଆମର ବାଇଗଣ ଭଜା କରୁଛି ଆଜି ଅଷ୍ଟମୀ ଉପଲକ୍ଷେ। ଆଜି ବାଇଗଣ ଭଜା ହେଉଛି ନା କ'ଣ? ହଁ, ଏଇଟା ଅଷ୍ଟମୀ ସରିଲା ପରେ ବାଇଗଣ ଭଜା ତାପରେ ଖିଆଯିବ। ଆଉ ଦେଖନ୍ତୁ କେମିତି ଭଜା ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଏବଂ ଭାଞ୍ଜି ଆଜି ସହଯୋଗ କରୁଛନ୍ତି, ଆସିଛନ୍ତି ଆଜି। ଆଜି ମା ଭାଞ୍ଜି ଗପ ହବ ଆଉ ନାଇଁ? ହଁ, ବାଇଗଣ ଭଜା ନାଇଁ? ଆଉ କ'ଣ ଖାଇବ? ତରକାରୀ ନାଇଁ? ସବୁ ତ ଦେଖା ହେଇଥିଲା। ଆଉ ବାଇଗଣ ଭଜା ରେଡ଼ି ହେଇଯିବ ଆଉ ଟିକେ ପରେ ଆଉ ନାଇଁ? ଏଇନେ ଆରମ୍ଭ ହେଲା।
ଦେଖନ୍ତୁ, ଆଜି ଦିନର ବ୍ଲଗ୍ଟି ପୁରା ସରିଗଲା। ଆଉ ପ୍ରଥମାଷ୍ଟମୀ କେମିତି ପାଳନ କରୁ, ସେଟା ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେମିତି ଆମେ ପାଳନ କଲୁ, କିପରି, କେଉଁ ଭାବରେ, କ'ଣ କ'ଣ ସବୁ ଜାଣିପାରିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ।
ଆଉ ଆଜି ତ ପ୍ରାୟ ସବୁ ଜାଗାରେ କହୁଥିଲୁ ଅଷ୍ଟମୀ ପ୍ରାୟ ହେଇଯାଇଥିବ। ସମସ୍ତେ ମାନେ ସବୁ ଅଷ୍ଟମୀ ବି କରିଥିବେ, ଆମେ ବି କଲୁ। ଆମେ ଯାହା ଆଜି ଛୋଟ ବ୍ଲଗ୍ଟେ ହେଇଯାଉଛି ନାଇଁ କି? ଛୋଟ ବ୍ଲଗ୍ଟା ଆଜି ପଡ଼ିଛି, ବେଶୀ ବଡ଼ ବ୍ଲଗ୍ ହେଇନି। ଅଷ୍ଟମୀ ଉପଲକ୍ଷେ ଆଜି କରିଛୁ, ଅଲଗା କିଛି ଏଥିରେ ମିଶେଇ ନାହୁଁ। ଆଉ ନିହାତି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ ବୋଲି ଆମେ ବିଶ୍ୱାସ କରୁଛୁ। ଆଉ
ଆଜି ପାଇଁ ଏତିକି ରଖୁଛୁ।
ନମସ୍କାର।